ମରଣଯନ୍ତା ପାଲଟିଛି କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ଅନ୍ତର୍ଗତ ସାନ ପାଟସୁନ୍ଦରପୁର ଗାଁର ରାସ୍ତା। ଗାଁର ପ୍ରାୟ 500 ପରିବାର ଚାଷବାସ ଏବଂ ଶବଦାହ ନିମନ୍ତେ ପ୍ରାୟ 1 କିଲୋମିଟର ରାସ୍ତା ବିଗତ ଦିନରେ ସରକାରଙ୍କ ଦ୍ୱାରା ଢଳେଇ ରାସ୍ତା ନିର୍ମାଣ କରାଯାଇଥିଲା। ତେବେ ରାସ୍ତାକୁ ଏବେ ନିର୍ମାଣ ହେଉଥିବା ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ମିଶାଯାଇ ଏକ ରାସ୍ତା ନିର୍ମାଣ କରାଯାଉଛି। କିନ୍ତୁ ବର୍ଷା ଦିନ ହେତୁ ଠିକାଦାର ଢଳେଇ ରାସ୍ତାକୁ ଖୋଲି ରାସ୍ତା ସମ୍ପ୍ରସାରଣ କରୁଛି, ଯାହାକୁ ନେଇ ଯାତାୟାତ ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ରାସ୍ତାର ଦୁରାବସ୍ଥା ଯୋଗୁଁ ଚାଷବାସ ବାଧାପ୍ରାପ୍ତ ହେବା ସହ ଗ୍ରାମର କେହି ମୃତ୍ୟୁବରଣ କଲେ ଶବଦାହ କରିବାରେ ଅସୁବିଧା ସୃଷ୍ଟି ହେଉଛି। ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି।
ଆମ ଗାଁ ମୁଣ୍ଡ ଠାରୁ ଶ୍ମଶାନ ପର୍ଯ୍ୟନ୍ତ ଥିଲା। ତାକୁ ଜଣେ କଣ୍ଟ୍ରାକ୍ଟର ସେ କାମ କରୁଛନ୍ତି, ସୁରେଶ ମହାନ୍ତି ବୋଲି ଆମେ ଜାଣିଛୁ। ଆଚ୍ଛା, କାମ କରିବା ଭିତରେ ବର୍ତ୍ତମାନ ସେ ତାକୁ ସେ ଢଳେଇ ସବୁ ଭାଙ୍ଗି ଫୁଟି ଏପଟ ସେପଟ ଛିନଭିନ କରିଛନ୍ତି। ଦୁଇରେ ଆମେ ସେ ବାଟେ ଚାଷ କରିବା ପାଇଁକି ବାଧାପ୍ରାପ୍ତ ବହୁତ, ଲୋକ ପଡ଼ିକି ଖଣ୍ଡିଆ ଖାବରା।
ଏଇ ଯେଉଁ ରୋଡ଼ର ଯେଉଁ ଅବସ୍ଥା ଏଇଖିଣା ଦେଖିବେ, 4 ମାସ ହେଲାଣି ସେ ତାଡ଼ି ଦେଇକି ଯାଇଛନ୍ତି କଣ୍ଟ୍ରାକ୍ଟର ବନ୍ଧୁ। ତେଣୁକରି ପ୍ରଶାସନକୁ ଆମେ ବଦଳେଇଥିଲୁ, ଇଏ ମୋ ସରକାର କହୁଛନ୍ତି। ତେଣୁକରି ଆମେ ଏଠି ଯେଉଁ ଅବସ୍ଥା ଭିତରେ ଅଛୁ, ସରକାର ଟିକେ ଆସି ଏଠି ଦେଖନ୍ତୁ। ତେଣୁକରି ସରକାରଙ୍କର ନଜର ଟିକେ ପଡ଼ୁ ଏବଂ ରୋଇବାକୁ ବି ରୁଆଳି ରାଜି ହେଉନାହାନ୍ତି ଯିବା ପାଇଁ। ଯେଉଁ ଦୁଃଖ କଷ୍ଟରେ ସେଠିକି ଯାଉଛନ୍ତି, ଯିଏ ଯାଉଛନ୍ତି ଖଣ୍ଡିଆ ଖାବରା ହେଇକି ଆସୁଛନ୍ତି। କଣ୍ଟ୍ରାକ୍ଟର 4 ମାସ ହେଲାଣି ଖୋଳି ଦେଇକି ଯାଇଛନ୍ତି। ଯଦି ତୁମର କରିବାର ଉଦ୍ଦେଶ୍ୟ ନଥିଲା ପ୍ରଶାସନର, ତାହେଲେ ଖୋଳୁଥିଲ କାହିଁକି?